ଲାଗୁଛି ଖାଲି ଖା ଖା। ଏହି ତ ଠିକ ସମୟ, ଠିକ ସମୟ। ଏ ସମୟ ରାଇ ମୋର ଘେନି ଗୋପୀଗଣ ଯମୁନା ପାର ହୋଇଣ ଯିବେ ମଧୁପୁର। ମୋ ଆଜ୍ଞା ମାନି ଯମୁନା ବଢ଼ିବ ପ୍ରଖର, ମନେ ଶଙ୍କା ବଢ଼ି ଗୋପୀ ଡାକିବେ ଧୀବର। ଏତେ ଭାବି ମୋହନ ଯେ ହେଲେ କହିବର ତ ପରମ ବ୍ରହ୍ମ ସ୍ୱାମୀ ପାଦେ ଲଗାଇଲେ। ହେ ପରମ ବ୍ରହ୍ମ ମାନସ, ହେ ପରମ ବ୍ରହ୍ମ ପୁରା ମାନସ, ହେ ଦୁଃଖୀ କ୍ଷୀରୋଦ ସଦା ହେଉ ତୁମ୍ଭ ଦାସ। ବାବାରେ, ମିଛ ମାୟା ଏ ସଂସାର। ଏଠି ଏ ସଂସାର ଭିତରେ କେହି କାହାର ନୁହେଁ ରେ ବାବା। ସେଇଥିପାଇଁ ଏ କେଉଟ ପୁଅଟା ହରିଙ୍କୁ ଭରସା କରିଛି। ବାଇ ଚଢ଼େଇଟା ତାଳ ଗଛ ଶୁଖିଲା ବାହୁଙ୍ଗାକୁ ଭରସା କରିଥାଏ ରେ ବାବା। ତାଳ ଗଛ ବାହୁଙ୍ଗାରେ ଏ ବାଇଆ ବସା। ଛାଡ଼ିବ ତାସକୁ ରଖେ ହରି ମାରାସିଆ କଲେ ତାକୁ ଆଶା। ହରି ନାମ କି ହରି ରେ ପରବେ ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ଝରିବ ତାସକୁ ମୋର ହରି ଭରସା। ଲକ୍ଷ୍ମୀ ନୟନରେ ଥାଇ ଭଜ ଡାକିଲା, ସୁଦର୍ଶନ ଚକ୍ର ପ୍ରଭୁ ତାକୁ ରଖିଲା। ହରି ଚରଣରେ ଚିତ୍ତ ବିକିଲା, ମାୟା ଭରା ଜଞ୍ଜାଳରୁ ସେ ଉତ୍ତରିଲା। ସେହି ଏକା ବୁଝିପାରେ ହୃଦୟର ଭାଷା, ସେହି ଏକା ବୁଝିପାରେ ହୃଦୟର ଭାଷା। ହରି ନାମ କି ହରି, ହରି ନାମ କି ହରି। ମନରେ ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ଝରିବ ତାସକୁ ହରି ଭରସା। 750 କୋଶ ଦୂରରେ ଥାଇ ଭକତ ଯେ ଡାକ ଦେଲେ ତୋତେ ଶୁଭଇ। ଭାବ ବିନୋଦିଆ ହରି ଭାବ ବୁଝଇ, ଅଭାବକୁ ଦୂର କରି ଭାବରେ ଥାଇ।
ଯମୁନାର ନଈ କୂଳରେ। ଏ କରମ ଆଦରି ବସିଛି ନାଗରି, ଲୟ ଲଗାଇଛି ଶୂନ୍ୟ ବ୍ରହ୍ମଠାରେ। ଏ ନିରୋଳା ଅନ୍ଧାର ରାତିରେ ଯମୁନାର ନଈ କୂଳରେ। ହେ ଦୀନବନ୍ଧୁ ପୁରୁଷୋତ୍ତମ, ହସି ହସି ଗାଉଥିବି ତୋ ନାମ। ପରାଣ ଦେଲି ଟେକି, ଏ ପିଣ୍ଡ ପରାଣ ଦେଲି ଟେକି, ରଖ ରଖ ପ୍ରଭୁ ବୋଲି ଥକି। ଏ ପଚାରେ ମତେ, ପଚାରେ ମତେ, କାହିଁ ମୁଁ ଏକା ଏକା। ଏ ନିରୋଳା ଅନ୍ଧାର ରାତିରେ ଯମୁନାର ନଈ କୂଳରେ। ଏ ନିରୋଳା ଅନ୍ଧାର ରାତିରେ, ରାତିରେ, ଅନ୍ଧାରିଆ ରାତିରେ ଯମୁନାର ନଈ କୂଳରେ। ବାବାରେ, ଯେତେ ପିଟି ହେଲେ କଣ ହବ, ମାଙ୍କର ଯଦି ଆଶୀର୍ବାଦ ନଥାଏ, ବାପା ଦ୍ୱାରା କାମ କମ। ଶକ୍ତି ବିନା ଶିବ ଆଜ୍ଞା ଶବ ପାଲଟି ଯାଆନ୍ତି। ତେଣୁ ସେଇ ମାଙ୍କୁ ଟିକେ ଡାକିବା। ମା ଆସିବେ, ଘାଟ କୂଳରେ ବସିବେ, ଏ କୈବର୍ତ୍ତ ପୁଅକୁ ଟିକେ ସାହା ହେବେ। ଆଲୋ ମା, ଆଲୋ ମା, ଆଲୋ ମା। ହଁ, ମାକୁ ତ ସିଧା ସଟ ଡାକିବା, ଆଉ ମା ଡାକିଦେବା। ବାସେଳି ମା, ଆତୁରେ ଡାକୁଛି କୈବର୍ତ୍ତ ମା, ଆତୁରେ ଡାକୁଛି କୈବର୍ତ୍ତ। ବିପଦ ସାହା ହେବୁ, ନାବରେ ବସିଥିବୁ ମା, ମା, ମା। ଭକ୍ତିରେ କରୁଛି ଦଣ୍ଡବତ ମା, ଆତୁରେ ଡାକୁଛି କୈବର୍ତ୍ତ। ବାସେଳି ମା ଆତୁରେ ଡାକୁଛି କୈବର୍ତ୍ତ ମା, ଆତୁରେ ଡାକୁଛି କୈବର୍ତ୍ତ। ଏତେ ବଡ଼ ଦୁନିଆରେ କିଏ ଅଛି ମୋର, ତୁ ମୋର ବାସେଳି ଦୁଃଖୀ ପୁଅ ତୋର।
କରୁଛି ପ୍ରଣିପାତ ଆତୁରେ ଡାକୁଛି କଇବ। ପିଲା ଟାଇମ ହେଇଗଲା। ଶୀତ କାକର, ଶୀତ କାକର, ଥଣ୍ଡା ହେଇଗଲା ବାବାରେ, ଜାଡ଼ ଛାଡୁନି। କିଲୋ କିଏ ଡାକିଲ? ଆସ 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 ଆସ। ଆଜି ବୁଡ଼େଇ ମାରିବି ସାରି, ଆଜି ବୁଡ଼େଇ ମାରିବି ସାରି, କୁଠି ଆଜି ବୁଡ଼େଇ ମାରିବି। କିଛି ନାଇଁ ପାରୁଛେ ଜାଣି, କିଛି ନାଇଁ ପାରୁଛେ। ପରକୁ ମାରିଲେ ତ ଯାଉଛି ବୁଡ଼େଇ ମାରି। ଚୌଦିକେ ଚିଙ୍ଗୁଡ଼ି ଦଳ ନାହିଁ ତାର ଥଳ, ନାହିଁ ତାର ଥଳ। ଭଉଁରୀ ଦେଖି ମତେ ତା।
ଥିବେ ତାଙ୍କ ଆଗରେ ଯଦି ଟିକେ ଟଙ୍ଗ ଟଙ୍ଗ ହେଲ, ତେବେ ତୋ ରଙ୍ଗ ଛଡେଇ ଦେବି, ତୁ ବୁଢା କହୁଛୁ। ଲଙ୍କା ଶୁଖିଗଲେ ଭାବୁଛୁ ରାଗ କମି ଯାଉଛି, ହେଲେ ମଉସାଡ଼ି ଜାଣିନି, ଲଙ୍କା ଶୁଖିଲେ ରାଗ ରହିବ ରହିବ, କିନ୍ତୁ କଞ୍ଚା ଲଙ୍କା ଚକଟି ଦେଲେ ଯୋଉଟା ପିଚିକିନି ମଞ୍ଜି ବାହାରିବ, ଆଉ ସେ ଯୋଉ ବାସନା ଶୁଖିଲାରେ ନଥିବ। ଶୁଖିଲା ହେଲା ରସହୀନ ରାଗ, ଆଉ କଞ୍ଚାଟା ରସାଳିଆ। ଏ ଲଙ୍କା ଶୁଖିଲେ ରାଗ ଥିଲେ ବି ଲଙ୍କା ଶୁଖିଲା, ଦେଖି ତମର ସବୁ ମେଲା। ଏ ଭେଣ୍ଡିଆ ପିଲା କହନା ଯେତେ ଉଦ୍ରମତା ହେଲା। ତମର ଯିଏ ପାରିଲା ସିଏ ନେଲା, ମୋର କଣ ଗଲା, ମୁଁ ଖାଲି ଦେଖୁଥିଲେ ହେଲା। ଏ ତମକୁ ଯିଏ ପାରିଲା ସିଏ ନେଲା, କ୍ଷୀର ଦହି କ୍ଷୀର ଦହି କ୍ଷୀର ଦହି, ଯିଏ ପାରିଲା ସିଏ ନେଲା, ମୋ ବାରେ କଣ ଗଲା ଗଲା ଗଲା, ମୁଁ ଖାଲି ଅନ୍ଧାରିଆ ଡୁଙ୍ଗୁଥିଲେ ହେଲା। ହ୍ୟାଲୋ, କିଏ କେଉଁ ଆଡୁ ଡାକୁଅଛ କିଲୋ? ତୁଣ୍ଡ ନାଇଁ ପାରୁଛେ ବାରିର, ତୁଣ୍ଡ ନାଇଁ ପାରୁଛେ ବାରି। ଭୂତ କି ପିଶାଚେ ଆସିଅଛ ତୁମ୍ଭେ, ଭୂତ କି ପିଶାଚେ ଆସିଅଛ ତୁମ୍ଭେ, ନାଇଁ କରିବି ମୁହିଁ ପାରିଲ ତୁମେ, ଯାଅ ଯା ଫେରି। ଆସିଅଛ କି ମାଇ ନିରିଲ ଘାଟେ ଛାଡୁଛ।
ଚିକ୍ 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 ମାରା ଡେବ୍ରି ଗାଲ, ଚିକ୍ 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 ମାରା ଭଜନି ଗାଲ, ଦେଖିକରେ କେତେ ହେଲୁ ପାଗଲ।
ଏବେ ରହିଯା। କହିଲା ନିତ୍ୟ ବୃନ୍ଦାବନବାସୀ ଖଟୁଛନ୍ତି ଦାସ ଦାସୀ। ଏବେ ପର୍ଯ୍ୟାୟ ବାବା ଆଉ ଆଲବମ ନାହିଁ। ଭୀମ ଭୋଇ ଲେଖିଲେ, ନଘେନେ ସେବା ଭକତି ଦର୍ଶନ ଭଜନ ନାସ୍ତି। ନଘେନେ ସେବା ଭକତି ଦର୍ଶନ ଭଜନ ନାସ୍ତି। ଅରେ ଭୀମ ରକ୍ଷିତ, ଅରେ ଭୀମ ରକ୍ଷିତ ନିଗମେ ରହିଲା ଭେଦ ଚାଳନ୍ତେ ଶୂନ୍ୟ ସବଳ। ହନୁମାନ ଚିତ୍ତେ ଭେଦ ଚାଲନ୍ତେ ଶୂନ୍ୟ ସବଳ। ଶୂନ୍ୟ ବ୍ରହ୍ମବାସୀ ତୁହିଟିଲ ଶାସ୍ତ୍ରେ ହୋଇଛି ଲେଖା, ଶାସ୍ତ୍ରେ ହୋଇଛି ଲେଖା। ସେବା ଭକ୍ତି ଭାବ ନ ଘେନେ ଭଜନ ନାସ୍ତି ସିନା। ଆଜ୍ଞା ଭୀମ ଭୋଇ କହିଲେ, ଇଏ ନଘେନେ ସେବା ଭକତି, ଦର୍ଶନ ନାହିଁ, ଭଜନ ନାହିଁ, କିମ୍ବା ସେବା ଭକ୍ତି ଭାବ ଇଏ କିଛି ଗ୍ରହଣ କରେ ନାହିଁ। ଇଏ ତ କହିଲା ମୋଇ ଦାସ ଦାସୀ ଖଟୁଛନ୍ତି ମୋ ଚତୁଃପାର୍ଶ୍ୱରେ, ତେଣୁ ଏଇ କଥାଟା ମତେ ଟିକେ ସନ୍ଦେହ। ସେ ତ ପୁଣି ଭୀମ ଭୋଇ କହିଲେ ୟାର କିଛି ଦରକାର ନାହିଁ, ଇଏ ପୁଣି ଘାଟିଆ ଡାକୁଛି। ଏଇ କଥା ଗୋଟି କହିବଲ ମତେ ଗୋପର କହି, ତୁମର କିଛି ନାହିଁ, ଦର୍ଶନ ଭଜନ ସେବା ଭକ୍ତି ଭାବ ଦରକାର କାହିଁ।
ଆଲେ ବଉଳ, ଧୀବର ପୁଅ କହିଲେ ଯେ ସେବା ଏବଂ ସବୁ କିଛି ତମରି ପାଖରେ ଅଛି ନା, ତମେ କାହିଁକି ଘାଟିଆକୁ ଲୋଡ଼ା କରିଛ? ତ୍ରେତୟା ଯୁଗକୁ ଟିକେ ଲକ୍ଷ୍ୟ କରିବା। ତ୍ରେତୟା ଯୁଗରେ ରାମଚନ୍ଦ୍ର, ତେଣୁକରି ସେ ମର୍ଯ୍ୟାଦା ପୁରୁଷ, ତେଣୁକରି ସେ ତ ଚାହିଁଥିଲେ ନିଜେ ନିଜେ ପାର ହୋଇଯାଇଥାନ୍ତେ। ତେଣୁକରି ଘାଟିଆକୁ କାହିଁକି ଲୋଡ଼ା କଲେ? ଆଉ ସେଇ କଥାଟି କରି ଧୀବର ପୁଅକୁ ଟିକେ ବତେଇ ଦେବା। ଆଉ ଶୁଣ ଶୁଣ ତୁହି ନାଉରୀ ରେ ତ୍ରେତୟା ଯୁଗ ବାଣୀ, ତ୍ରେତୟା ଯୁଗ ବାଣୀ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଏହି ବାଣୀ। ତାଙ୍କରି ପାଖରେ ସବୁ ଥାଇ ଧୀବରକୁ ଲଢ଼ିଲେ, ଧୀବରକୁ ଲଢ଼ିଲେ। ଦ୍ୱାପର ଯୁଗରେ ଗୋପିକା ଯେ ଧୀବରକୁ ଡାକିଲେ। ଆଜ୍ଞା, ମୋ କହିବା କଥା ହେଲା ଯେ ତ୍ରେତୟା ଯୁଗରେ ରାମଚନ୍ଦ୍ର, ସେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ହେଉଛନ୍ତି, ତାଙ୍କ ପାଖରେ ସବୁ ଗୁଣ ଅଛି। ତେଣୁକରି କାହିଁକି ଧୀବର ପୁଅକୁ ଲୋଡ଼ା କଲେ? ତେଣୁକରି ସେ ଯଦି ଭଗବାନ ହୋଇ ଧୀବର ପୁଅକୁ ଲୋଡ଼ା କରିଥିଲେ, ତେଣୁକରି ଆମେ ଡାକିବାର ମାନେଟା କଣ ହଉଛି ଯେ ଆମେ ଡାକୁଛୁ ଗୋପପୁର ଆଜି ମଥୁରାପୁରକୁ ଯିବୁ ଦହି ବିକ୍ରି କରିବାକୁ। ତେଣୁକରି ଧୀବର ପୁଅକୁ ଲୋଡ଼ା ହୋଇଛି ଯେହେତୁ ଆମେ ଡାକ ପକାଉଛୁ, ବିପଦ ପଡିଛି ଯେହେତୁ ଆମେ ଧୀବର ପୁଅକୁ ଡାକ ପକାଉଛୁ।
ବାବାରେ, ଯଦି ସେ ରାଧା ସୁନ୍ଦରୀ କର୍ତ୍ତବ୍ୟ ପରାୟଣ ହୋଇ ଡାକିଥାନ୍ତେ ଠିକ ଥାନ୍ତା। କହିଲା ଆମେ ନିତ୍ୟ ବୃନ୍ଦାବନବାସୀ, ଖଟୁଛନ୍ତି ଦାସ ଦାସୀ। ଶାସ୍ତ୍ର କହିଲା ୟାଙ୍କର ସେବା ଭକ୍ତି ଭାବ କିଛି ଦରକାର ନାହିଁ, ୟାଙ୍କ ପାଖରେ ସବୁ ଥାଏ।
ତେଣୁ ରାଧା ଡାକିଥିଲେ ଚଳିଥାନ୍ତା, ନିତ୍ୟ ବୃନ୍ଦାବନବାସୀ, ତାର କିଛି ଦରକାର ନାହିଁ ରେ ବାବା। ଏବେ କହିଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କଣ ପାଇଁ ଧୀବରକୁ ଡାକିଥିଲେ? ଶାସ୍ତ୍ର କହିଲା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମନಂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କିଲୋ ଭକ୍ତ ଉଦ୍ଧାରଣ ସନ୍ଥକୁ ତାରଣ ପାଇଁ ଜନ୍ମିଛନ୍ତି ପ୍ରଭୁ, ସେଥିପାଇଁ ଜନ୍ମେ ପ୍ରଭୁ। କିଲୋ ଭଗତକୁ ତାର ଭାବ ଜାଣି ସିନା ଉଦ୍ଧାର କରନ୍ତି ପ୍ରଭୁ, ସେହି କୈବର୍ତ୍ତ ଥିଲା। ପୂର୍ବ ଜନ୍ମେ ଆଶା କରିଥିଲା ଲୋ ପାଦ ଧୋଇବ ଭଲା। ପୂର୍ବେ ବ୍ରହ୍ମା ସେ ତ ଜନ୍ମିଥିଲେ ଦିନେ ପଦ ଧୌତ କରିବାକୁ ଲୋ, ପଦ ଧୌତ କରିବାକୁ ନ ପାଇ ପାରିଲା ଭକ୍ତ ମନ ଜାଣି କଥା ଦେଇଥିଲେ ପ୍ରଭୁ ଲୋ ଆର ଜନ୍ମରେ ତୁହି ଧୋଇଦେବୁ ଧୀବରକୁ ହୋଇଲ ଆର ଜନ୍ମରେ ତୁହି। ଆଜ୍ଞା, ବ୍ରହ୍ମା ବିଜ୍ଞାନୀ କୈବର୍ତ୍ତ ହୋଇ ଜନ୍ମ ହେଲେ, ବ୍ରହ୍ମା ଅବତାର ଭିତରେ ସେ ଧୋଇ ପାରିଲେ ନାହିଁ। ତେଣୁ ବିଜ୍ଞାନୀ କୈବର୍ତ୍ତ ଅବତାରରେ ପ୍ରଭୁ ତାଙ୍କର ଆଶା ପୂରଣ କରିବା ପାଇଁ ଡାକିଲେ। ମୋର କିଛି ଆଶା ନାହିଁ, ମୋର ଆଶା ନାହିଁ ଆଜ୍ଞା। ଯାରେ କହିଲା କର୍ତ୍ତବ୍ୟ ଫଳରେ ଯାର ଆଶା ନାହିଁ ତାକୁ ଭକ୍ତ ବୋଲି କହି। ଘାଟ କୂଳେ ମୁହିଁ ବସିছিল, ମୋର କିଛି ତ ନାହିଁ, ଆଶା ଭରସା ନାହିଁ, ପ୍ରଭୁ ନାମ ଜପି ଦିନ ମୋର ଦେଖ ଯାଉଛି ବହି।
ଆଲୋ ବଉଳ, ଧୀବର କହିଲେ ମୋର ଆଶା କିଛି ନାହିଁ। ବିଜ୍ଞାନୀ କୈବର୍ତ୍ତ ଆଶା ରଖିଥିଲା ଯେ ଭଗବାନଙ୍କର ପାଦ ଧୌତ କରିବା ପାଇଁ, ତେଣୁକରି ମୋର କିଛି ଆଶା ନାହିଁ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଲେଖିଲେ ପରା, ଆଶାର ପ୍ରୀତି ନାହିଁ ଯାର ସେ କାଉଁ ପାଇବ ପୟର। ଆଶାର ପ୍ରୀତି ନାହିଁ ଯାର ସେ କାହୁଁ ପାଇବ ପୟର। ମତେ ଯେ ଯେଉଁ ଭାବେ ଭାବେ ମୁଁ ଦେଖା ଦିଏ ଶେଷ ଭାବେ। ମତେ ଯେ ଦେଖା ଦିଏ ଭାବେ ମୁଁ ଦେଖା ଦିଏ ଶେଷ ଭାବେ। ତେଣୁ କରି ତତେ ଶୁଣ ନାଉରୀ ଡାକୁଅଛୁ ଗୋପ ଗଇରେ, ଡାକୁଅଛୁ ଗୋପ ଗଇ। ମୋ ପାଦ ଧଇଲେ ମୁକ୍ତି ହୋଇଯିବୁ, ମୋ ପାଦ ଧରିଲେ ମୁକ୍ତି ହୋଇଯିବୁ। ପାର କରିଦିଅ ତୁହିରେ ଯିବୁ ମଥୁରାପୁର। ତତେ ଡାକୁଛୁ ଗୋପୀ ସତରରେ ଶୁଣ ନାଉରୀ ଛାର। ଆଜ୍ଞା, ମୋ କହିବା କଥା ହଉଛି ଯେ ବିଜ୍ଞାନ କୈବର୍ତ୍ତ ଆଶା ରଖିଥିଲା ଯେ ରାମଚନ୍ଦ୍ରଙ୍କ ପାଦ ଧୌତ କଲେ ସେ ମୁକ୍ତି ପାଇବ। ତେଣୁକରି ଧୀବର ପୁଅ ଆମେ ଡାକୁଛୁ ଯେ ରାଧାରାଣୀଙ୍କର ପାଦ ଧୌତ କଲେ ତୁ ବି ମୁକ୍ତି ପାଇଯିବୁ।
ବାବାରେ, ରାଧା ପାଦ ଧୋଇଲେ ଆମେ ମୁକ୍ତି ପାଇବା। ଭାଗବତ କହିଲା, ଭଗବତୀ କର୍ମ ଜ୍ଞାନ ଘେନି ଏତିନି ଯୋଗ ମାର୍ଗ ଚିହ୍ନି, ଏତିନି କର୍ମ ଆନ ମତେ ଫଳ ନ ଫଳେ କଦାଚିତେ। ଭକ୍ତି, କର୍ମ, ଜ୍ଞାନ ଏ ତିନୋଟି ମାଧ୍ୟମରେ ମଣିଷ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥାଏ। ମୁଇଁ ମୋ କର୍ମରେ ଲିପ୍ତରେ ବାବା, ତେଣୁ ଏଟା ମୋର ଦରକାର ନାହିଁ ବାବୁ।
ଆଗକୁ ଯିବାନି, କଳି ପ୍ରସଙ୍ଗ ଆଡ଼େ ଟିକେ ଚାଲନ୍ତୁ।
କଳି ପ୍ରସଙ୍ଗ ଆଡ଼େ ଶୁଣନ୍ତୁ, ଠଗ ହବ ତାପରେ କଳି, କିନ୍ତୁ ଅସଭ୍ୟ ହବନି।
ଆଜ୍ଞା।
ଆରମ୍ଭ କର।
ଆଲେ ବଉଳା, ଟିକେ ପାଞ୍ଚ ଆଙ୍ଗୁଳା କରିବାନି? କେତେ ଦିନ ପରେ ହାଉଡ଼ା ମିଳୁଛି ରେ। କେଉଟ ବୁଢା ଆଖିରେ ନଜରା ଦେଖାଉ ତୁହିରେ ଆଡା, ଏତେ ଦିନେ ତୁଇ ହାବୁଡ଼େ ପଡ଼ିଛୁ, ମାରିଦବୁ ଦୁଇ ଚାପଡ଼ା। ରେ କେଉଟ ବୁଢା ଆଖିରେ ନଜରା ରେ, ଆଖିରେ ନଜରା, ପିନ୍ଧି ଅଛୁ ଖଣ୍ଡେ ଛିଡ଼ା। ପିନ୍ଧି କରି ଛିଡ଼ା ଦେଖାଉ ଚୁଆଡ଼ା ରେ, ଦେଖାଉ ଚୁଆଡ଼ା, କଲେ ବାଜିବ ଚାପଡ଼ା ରେ ସାଗର ଘଷା, ମାରିଦବୁ ଚୁଡ଼ି ଫସା।
ବାର ବେଶୁଏ
ପିଆଜ ପତ୍ର ମୁରି ମୁରି କେ ରସୁଣ ପତ୍ର ଠିଆ, ପିଆଜ ପତ୍ର ମୁରି ମୁରି କେ ରସୁଣ ପତ୍ର ଠିଆ। କେଉଟିଆଟା ହାବୁଡ଼େ ପଡ଼ିକି ଦେହ ଜାଳିଦେବୁ ନିଆଁ। ମାଛ କରୁ ତୁଇ ବିକ୍ରି ରେ, ମାଛ କରୁ ତୁଇ ବିକ୍ରି, ଖାଇସାରିଲା ପରେ ମାଛ ଯାଇ ନାହିଁ। ମୁଁ ଆଗେ ଦେଖ ତୁ ଟିଙ୍ଗିରି ଅନାନି, ତୋ ଟିଙ୍ଗିରି ଫିଙ୍ଗିରି ସବୁ ଖାଇକିନା ପାଞ୍ଚ ଆଙ୍ଗୁଳିଆ କରିଦେବି। ଅନା ଗୋପପୁରେ ସୁନ୍ଦରୀ କହିଲେ ମୁଁ ଏକେଲା, ଆଉ ଯଦି କିଏ ସୁନ୍ଦରୀ ଏ ଓଡ଼ିଶା ସାରା ସିନେମା ଯାକରେ କରନ୍ତୁ, ଅପରାଜିତା ମହାନ୍ତି, ବାବୁସାନ ବା ଅପରାଜିତା ମହାନ୍ତି, ନହେଲେ ଗୋପପୁର କେହି ସୁନ୍ଦରୀ ନାହାନ୍ତି ନାନୀ, ବହୁତ ଷ୍ଟ୍ରିକ୍ଟ। ଆଣ ସଖୀ ତେନ୍ତୁଳି ଛାଟ ନାଉରି କରିବ ଘୁଡ଼ୁକି ନାଟ। ଆଣ ସଖୀ ତେନ୍ତୁଳି ଛାଟ ନାଉରି କରିବ ଘୁଡ଼ୁକି ନାଟ। ଆମେ ଗପ ଗଇ ମାର ଦେବାରହି, ଆମେ ଗପ ଗଇ ମାର ଦେବୁରହି। ପାଞ୍ଚ ଆଙ୍ଗୁଳା କରିବାନି? ଗୌଡ଼ ପାହାର ଦୁନିଆ ବାହାର, ଘରକୁ ତାହାର ନ ପାଉ ବାଟାଳ, ଆଣ ସଖୀ ତେନ୍ତୁଳି ଛାଟ।
ଏ କିରା ଗୋଟେ ବାରକେଗିନି ମୁଣ୍ଡରେ ଫିଙ୍ଗି ଦଉଥିଲା।
ନା ବେଲବାଡ଼ିଟା ଭାଇ ବହୁତ ଟାଣେ।
ହେଟା କଣ ଗୋଟେ ବାରକେଗିନି ଫିଙ୍ଗୁଥିଲୁ, ହେଟା ଦେଖି ମୁଁ ଆଡେ ଟିକେ ଫିଙ୍ଗିଲୁ। କହିଲା ମୋଠୁ ଆଉ ସୁନ୍ଦରୀ କେହି ନାହାନ୍ତି। ଭାଇ ତତେ କିରେ ଆକୁ ଦେଖାଇଲୁ, ଯା ଯା ମୋଲା ଯା।
ଏ ଖାଲି ଛକା ପିଟି।
ଏଇଠି ତା କାଡେ ସୁନ୍ଦରୀ।
ଇଲୋ ସାରୁ ବାଇଗଣ ବାଙ୍ଗର ବାଙ୍ଗର।
କାମୁଡ଼ି ଦେଇକି ନା ଚୁହି ଦେବି।
କଉଡ଼ା ଚୁମୁ।
ସାରୁ।
ସାରୁ କହିଲି କଣ ମୁଁ ଯୋଡ଼ା ଧରିଲି ଏଠୁ ନବ କଣ?
ସେଇଟା ତ ଭଲ ଲାଗେ।
ଇଲୋ ସାରୁ ବାଇଗଣ ବାଙ୍ଗର ବାଙ୍ଗର। ଏ ଶାଗୁଆନି ଗଛ ଡେଙ୍ଗା ଶାଳୀ, ତମ ଭିତରଟା ଯଦି ହାଉଡ଼ା ବ୍ରିଜ।
ଲାଲ ବଦରା ଟିକେ ଆମେ।
କିଲୋ ତୋ ଉପରଟା ଖାଲି ଚେଙ୍ଗା। ବାପ ମା ତୋର କାଳିଆ କୁକୁର, ଶାଳୀ ଘଇତା କାଳିଆ ଭୂତ। ଛି ଛି ଶାଳୀ, ତମ ଜୀବନ ତମକୁ ଏଇ ନବ ମାରୁଛି ହାତ। କିଲୋ ମୁଇଁ ନ ଛୁଇଁବି ଆଉ, ଏ କେଉଟ ଛୁଇଁଲେ ଜାତି ପଳେଇବ, ତମ ସମସ୍ତ ଯାକ କୁକୁର ନଉ। ଏ ଗଞ୍ଜାରା ବଦଲେ କକରେ କକ, କାଉରା ବଦଲେ କା। କିଲୋ ଗଞ୍ଜାରା ବଦଲେ କକରେ କକ, କାଉରା ବଦଲେ କା। ଶାଳୀ ତମ ମା ଭଉଣୀକି ପଠାଣ ଠକିଲା, ଶାଳୀ ତମ ମା ଭଉଣୀକି ପଠାଣ ଠକିଲା। ଡାକୁଥିଲ ବାବା, ତମ ଲଙ୍ଗୁଳି ବେଶକୁ ଦେଖିଣ ପଠାଣ ଧରିଲା ତମର ଚୁଟି।
ପତ୍ର ପାଞ୍ଚ।
ଶାଳୀ ପଠାଣ ଠକିଲା, ଆଗ ପଟରେ ମତେ ଦେଖାଉଛି ପଛଟି।
ପାଞ୍ଚ ଆଙ୍ଗୁଳି
କିଲୋ ବୁଢା କେଉଟ ଉଠେଇ ଠକିବ ସଟ ସଟ, କହିବ ରକତ ଧାର। ଦିନେ ନାହିଁ 6 ମାସ ଯାକେ ଯିଏ କହିବ କହୁ ଥାଉ ଗୋ, ଆଉ କେହି ନ କର।
ମତେ ପ୍ରବଳ।
ଦେଖ କାଟ ଡଙ୍ଗା କଥା କୁହ କଡ଼ା କଡ଼ା, ରାଣ୍ଡି ଛୁଆ କଥା କୁହ କଡ଼ା କଡ଼ା। ତ ଘଇତା ଶଳା ଛାଡ଼ିଛି କି ଢିଲା, ତ ଘଇତା ଶଳା ଛାଡ଼ିଛି କି